ମାମଲା ଘଟଣାରେ ସଂପୃକ୍ତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଗୋପାଳପୁର ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ସମୟରେ ଅଘଟଣ ଘଟିଥିଲା। ପଥର ଅତଡା ଖସି ୨ ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣାରେ ସଂପୃକ୍ତ ୬ ଜଣଙ୍କୁ ଗିରଫ କରିଛି ମୋଟଙ୍ଗା ଥାନା ପୋଲିସ। କିନ୍ତୁ ବ୍ଲାଷ୍ଟିଂ ଓ ଲିଜ୍ ଅବଧି ସରିବା ପରେ ବି ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ। ମାନସ ରଞ୍ଜନ ରାଉତ ଫେରାର ଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଖଣି ବ୍ଲାଷ୍ଟିଂରେ ୨ ଜଣ ଶ୍ରମିକଙ୍କର ମୃତ୍ୟୁ ମାମଲାରେ ବର୍ତ୍ତମାନ ୬ ଜଣଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ଖଣି ମାଲିକଙ୍କୁ ଧରିବାରେ ପୋଲିସ ଏଯାଏ ସକ୍ଷମ ହୋଇପାରି ନାହିଁ। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆଶିଷ, ୬ ଜଣ ତ ଗିରଫ ହୋଇସାରିଛନ୍ତି, କିନ୍ତୁ ମାଲିକ ଗଲେ କୁଆଡ଼େ, ଯିଏକି ବେଆଇନ ଭାବରେ ଲିଜ୍ ଅବଧି ବ୍ଲାଷ୍ଟିଂ ସରିବା ପରେ ବି ପଥର ଉତ୍ତୋଳନ କରୁଥିଲେ? ସେ ସମ୍ପର୍କରେ କିଛି ପୋଲିସକୁ ଟେର ମିଳିନି?
ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି ଗୋପାଳପୁର ବେଆଇନ ପଥର ଖଣିରେ ଯେଭଳି ଭାବରେ ବ୍ଲାଷ୍ଟିଂ ସମୟରେ ଅତଡା ଖସିକି 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଲା, ତାପରେ 6 ଜଣଙ୍କୁ ପୋଲିସ ବାନ୍ଧିଛି ଏ ଘଟଣାରେ। ଏବଂ ତା ସହିତ ପୂର୍ବରୁ ମଧ୍ୟ ଯେ ବ୍ଲାଷ୍ଟିଂ ଅପରେଟର ରହିଥିଲେ ଛବିନ୍ଦ୍ର ବେହେରା ଏବଂ ଖଣିର ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତେଣୁ ଗିରଫଦାରୀ ସଂଖ୍ୟା ଗୋଟେ ପଟେ ବଢୁଥିବା ବେଳେ ଅପରପଟେ ଯିଏ ରହିଛନ୍ତି ଲେସି ବା ଯିଏ ଖଣି ମାଲିକ ମାନସ ରଞ୍ଜନ ରାଉତ, ସେ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି। ପୋଲିସ ବା ପ୍ରଶାସନ ସେମାନଙ୍କୁ ଧରିବାରେ ବର୍ତ୍ତମାନ ଗୋଟେ ପ୍ରକାର ଅକ୍ଷମ ହେଇଛି। ତେଣୁ ବିଭିନ୍ନ ମହଲରେ ଯେତେବେଳେ ଦାବି ହେଉଛି ବା ଯେତେବେଳେ ଲୋକ ମଧ୍ୟ ଏ ଘଟଣାକୁ ନିନ୍ଦା କଲେ ଯେ କିଭଳି ଭାବରେ ଲାଇସେନ୍ସ ନଥାଇ ଏବଂ ଅବଧି ସରିବା ପରେ ବ୍ଲାଷ୍ଟିଂ ଅନୁମତି ନଥାଇ ମଧ୍ୟ ଖଣି ଚାଲୁଥିଲା ଏବଂ ଯେଉଁଥିରେ ନିରୀହ ଶ୍ରମିକଙ୍କ ଜୀବନ ଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ତାପରେ ଆକ୍ଟିଭ ହେଲା ଜିଲ୍ଲା ପ୍ରଶାସନ ଏବଂ ପୋଲିସ, ଖଣି ବିଭାଗ। କିନ୍ତୁ ଯେତେବେଳେ ଅନ୍ୟ ମାନଙ୍କୁ ଧରାଯାଉଛି, ସେତେବେଳେ ମୁଖ୍ୟ ଲୋକ କୁଆଡେ ଗଲା? ଯିଏ ଖଣି ମାଲିକ, ତାକୁ ଧରିବା ପାଇଁ ମଧ୍ୟ ଗୋଟେ ପ୍ରକାର ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ ଧରିବାରେ ସକ୍ଷମ ହେଇନାହିଁ।
ନିହାତି ଭାବରେ ପୋଲିସ ତ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରି ନାହିଁ, କିନ୍ତୁ ଏ ଘଟଣାର କେମିତି କ'ଣ ପୁରା ମୂଳରୁ ଖୋଳାଯାଇ ପାରିବ? କାହିଁକିନା ଏ ବର୍ତ୍ତମାନର ଘଟଣା ନୁହଁ, ପୂର୍ବରୁ ବି ସେ ମଧ୍ୟ ଖୋଳୁଥିଲେ, ଖଣି ଉତ୍ତୋଳନ କରୁଥିଲେ ଏବଂ ପଥର ଉତ୍ତୋଳନ କରୁଥିଲେ ଲିଜ୍ ଅବଧି ସରିବା ପରେ ବି। ତ ଯଦି ଏମିତି ଗୋଟେ ଦୁର୍ଘଟଣା ନ ଘଟିଥାନ୍ତା, ସେ ଆଗାମୀ ସମୟରେ ବି ସେମିତି କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତେ କିମ୍ବା ପୁଣି ଥରେ ଖଣିରୁ ପଥର ଉତ୍ତୋଳନ କରିଥାନ୍ତେ। କେମିତି କ'ଣ ୟା ଉପରେ ପୁରା ରୋକ ଲଗାଯାଇ ପାରିବ ସେ ଅଞ୍ଚଳରେ?
ଦେଖନ୍ତୁ, ଯେମିତି ଆମେ ପୂର୍ବରୁ ମଧ୍ୟ ଯେଉଁ କଥା କହୁଥିଲୁ ଯେ ଘଟଣା ଘଟିବା ପରେ ହିଁ ଚେତା ପଶୁଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଖଣିକୁ ସିଲ୍ କରାଯାଉଛି। କିନ୍ତୁ ବଡ କଥା ହେଉଛି ଯେ ଘଟଣାର ଯେଉଁମାନେ ବେଆଇନ ଭାବରେ ଖଣି ଚଲାଉଛନ୍ତି ବା ପଥର ଉତ୍ତୋଳନ କରୁଛନ୍ତି, ସେମାନେ ମୁଖ୍ୟ ଲୋକମାନଙ୍କୁ ଧରିବାରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ, ଖଣି ବିଭାଗ ଫେଲ ହେଉଛନ୍ତି। ସେଥିପାଇଁ ଆପଣ କହୁଛନ୍ତି, ତେଣୁ ୟାକୁ ସମ୍ପୂର୍ଣ୍ଣ ଭାବରେ ରୋକ ହେଲେ ସରକାରଙ୍କ ଯେଭଳି ଭାବରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ତାକୁ ଯଦି ରୋକିବାକୁ ହେବ, ତେବେ ମୁଖ୍ୟ ଯେଉଁମାନେ ରହିଛନ୍ତି ଆ ପଛରେ ରହିଛନ୍ତି ବା ଖଣି ମାଲିକ ଯେଉଁମାନେ ପଡିବ ଏବଂ ସେମାନଙ୍କ ବିରୁଦ୍ଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ। ଫଳରେ ଯେଉଁମାନେ ବେଆଇନ ଭାବରେ ଏଭଳି ଖଣି ଚଲାଉଛନ୍ତି ସେମାନେ ଚେତିବେ ଏବଂ ସରକାରଙ୍କର ମଧ୍ୟ ଗୋଟେ ପଟେ ମଧ୍ୟ ରାଜସ୍ୱ ମଧ୍ୟ ବଞ୍ଚିବ।
ନିହାତି ଭାବରେ ଆଖିଦୃଶିଆ କାମ ବର୍ତ୍ତମାନ ନିଆଯିବ ବୋଲି ଆଶା କରାଯାଉଛି, କିନ୍ତୁ ଖଣିର ଲେସି ମାନସ ରଞ୍ଜନ ରାଉତ ଏଯାଏ ଫେରାର ଅଛନ୍ତି। କେଉଁଠି ଅଛନ୍ତି ସେ, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ୬ ଜଣ ଗିରଫ ହୋଇସାରିଛନ୍ତି ଏ ଘଟଣାରେ, ଯେତେବେଳେ ଖଣି ବ୍ଲାଷ୍ଟିଂରେ ୨ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ପଥର ଅତଡା ଖସି। ବ୍ଲାଷ୍ଟିଂ ଏବଂ ଲିଜ୍ ଅବଧି ସରିବା ପରେ ବି ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ଏଯାଏ ପୋଲିସ ସକ୍ଷମ ହୋଇନାହିଁ ଏବଂ ଆଖିଦୃଶିଆ ପଦକ୍ଷେପ ନିଆଗଲେ ହିଁ ପରବର୍ତ୍ତୀ ଯେଉଁମାନେ ଏମିତି କାମ କରିବାକୁ ଆଗଭର ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସବକ ହେବ ବୋଲି କୁହାଯାଉଛି। ଧନ୍ୟବାଦ ଆଶିଷ ସବିଶେଷ ତଥ୍ୟ ପାଇଁ। ସାମ୍ନା।